ଚିକେନ ପତ୍ର ପୋଡ଼ା ବା ଚିକେନ ପତୁଆ କରିବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି 300 ଗ୍ରାମର ଚିକେନ୍ ନେଇଛି, ଗୋଟେ ଛୋଟ ଟମାଟୋ କାଟି ରଖିଛି, ଆଉ କିଛି ଧନିଆ ପତ୍ର। ଏଠି ମସଲା ବନେଇବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଏଠି ପିଆଜ କାଟିକି ରଖିଛି ଛୋଟ ଛୋଟ, ଆଉ 2 ଚାମଚ ସୋରିଷ, 1 ଚାମଚ ଜିରା, ଆଉ ଛୋଟ ଅଦାକୁ କାଟିକି ରଖିଛି, ଆଉ 10-12ଟା ରସୁଣ କୋଲାକୁ ନେଇଛି। ଏଠି 2 ବଡ଼ ଚାମଚ ସୋରିଷ ତେଲ ନେଇଛି, ଗୋଟେ ଛୋଟ ଲେମ୍ବୁର ଫାଳକୁ ନେଇଛି। ଏଠି କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଆପଣ ନେବେ। ଧନିଆ ପାଉଡ଼ର ହାଫ୍ ଚାମଚ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ଏଠି ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚ। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ମୁଁ ଏସବୁକୁ ମସଲା ବନେଇଦେବି। ମୁଁ ଏଠି ଫାଳେ ପିଆଜକୁ ଦେଇଛି ମସଲାରେ, ଆଉ ଫାଳେ ପିଆଜ ମୁଁ ସେମିତି ଗୋଟା ଦେବି। ୟାକୁ ମୁଁ ମସଲା ବନେଇ ନେଉଛି। ଏଠି ଦେଖନ୍ତୁ, ମୁଁ ମସଲାର ପେଷ୍ଟ ବନେଇ ନେଇଛି। ଏବେ ମୁଁ ଚିକେନରେ ସବୁ ଜିନିଷ ଗୋଳେଇବି। ଚିକେନରେ ଏଠି ପିଆଜ ଦେଇଦେଉଛି ପ୍ରଥମେ, ଧନିଆ ପତ୍ର, ଟମାଟୋ, ମସଲାର ପେଷ୍ଟ ଦେଉଛି, ଏଠି ଲେମ୍ବୁକୁ ଛାଡ଼ିକିରି ଆଉ ସବୁ ଦେଇଦେଉଛି ଏଠି। ସୋରିଷ ତେଲ, ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ମୁଁ ମସଲା ଚିକେନ୍ ସହିତ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ କଭର୍ କରିକି 10 ମିନିଟ୍ ଛାଡ଼ି ଦେଉଛି। ଏଠି 10 ମିନିଟ୍ ହେଇଛି। ଏବେ ଚିକେନକୁ ମୁଁ ପତ୍ରରେ ବାନ୍ଧିବି। ମୁଁ ଏଠି ଗୋଟେ ବଡ଼ ଖଲି ନେଇଛି, ତାକୁ ଧୋଇ ନେଇଛି ଭଲ ଭାବରେ। ଏଇଟା ଶାଳ ପତ୍ରରେ ଖଲି ଅଛି, ଆପଣ ଶାଳ ପତ୍ର ନ ମିଳିଲେ ଏଇଟା କଦଳୀ ପତ୍ରରେ ମଧ୍ୟ ନେଇପାରିବେ। ଏଇଟା ଚିକେନରେ ଯେଉଁ ଲେମ୍ବୁ ଫାଳେ ରଖିଥିଲି ତାକୁ ଦେଇଦେଉଛି। ମୁଁ ଏଇଟା 4 ଫାଳରୁ ଫାଳେ ନେଇଛି ଲେମ୍ବୁ। ଚାମଚରେ ସାହାଯ୍ୟରେ ମିଶାଇ ଦେଉଛି ପୁଣି। ଏବେ ପତ୍ର ଉପରେ ଆଉ ଗୋଟେ ଛୋଟ ପତ୍ର ଦେଇଦେଉଛି, ଆଉ ଚିକେନକୁ ମୁଁ ଏଠି ଦେଇଦେଉଛି ମଝିରେ। ଏବେ ୟା ଉପରେ ମୁଁ ଆଉ ପତ୍ର ଦେଇଦେଉଛି, ଆଉ ଦୁଇଟା ପତ୍ର ଏମିତି ଦେଇଦେଉଛି। ଏବେ ଏମିତି ଭଲ ଭାବରେ ଫୋଲ୍ଡ କରିନେବି। ପତ୍ରକୁ ଏଇଟା ଭଲ ଭାବରେ ଫୋଲ୍ଡ କରିସାରିଲା ପରେ ମୁଁ ଏଠି ଆଉ ଗୋଟେ ବଡ଼ ପତ୍ର ଦେଉଛି। ବଡ଼ ପତ୍ରକୁ ଦେଇକି ମୁଁ ଏଇଟା ଏମିତି ଭଲ ଭାବରେ ମୋଡ଼ି ନେବି।
ତାପରେ ଏଠି ମୁଁ ସୂତା ଗୁଡ଼େଇବି। ଏଠି ଏମିତି ଚାରିପଟେ ଭଲ ଭାବରେ ସୂତା ଗୁଡ଼େଇ ନେବେ। ତାପରେ ସୂତାକୁ ଏଇଠି ଭଲ ଭାବରେ ବାନ୍ଧି ନେଉଛି ଗଣ୍ଠି ପକେଇକିରି। ଏବେ ଏଇଟା ମୁଁ କାଟି ନେଉଛି। ଏବେ ମୁଁ ଆଉ ଥରେ ଆଉ ଟିକେ ସୂତା ଗୁଳେଇ ନେବି, ଯେପଟ ସାଇଜ୍ ଫାଙ୍କା ଅଛି ଏମିତି। ଏଇଠି ଦେଖନ୍ତୁ, ପତୁଆ ଆମର ପୋଡ଼ିବା ପାଇଁ ରେଡ଼ି ହେଇଯାଇଛି। ଚିକେନକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଛି। ଲୋ ଫ୍ଲେମ୍ରେ କଡ଼େଇ ପୁରା ଗରମ ହେଇଯାଇଛି। ଏବେ ଏଠି ଚିକେନ ପତୁଆକୁ ଦେଇଦେଉଛି। ଆଉ ଚିକେନଟା ଭଲ ଭାବରେ ସିଝିବା ପାଇଁ ମୁଁ ଏମିତି ଗୋଟେ ବାସନକୁ କଭର୍ କରିନେଉଛି ଚାରିପଟ ଭଲ ଭାବରେ। ଏବେ ମୁଁ ୟାକୁ ଚାରିପଟ ଭଲ ଭାବରେ କଭର୍ କରିନେଇଛି। ଲୋ ଫ୍ଲେମ୍ରେ ଗୋଟେ ପାଖ ସାଇଡ଼୍କୁ 15 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବି। ଏଇଠି ପତୁଆ ସିଝେଇବାର ଗୋଟେ ପାଖ ସାଇଡ଼୍କୁ 15 ମିନିଟ୍ ହେଇଗଲାଣି। ଏବେ ୟାକୁ ଉଲଟେଇ ଦେବା। ଏବେ ମୁଁ ଯେଉଁ ବାସନ ରଖିଥିଲି ତାକୁ ଯେଉଁ ବାସନ ମୁଁ ରଖିଥିଲି ସେଥିରେ ମୁଁ ଅଧା ପାଣି ଦେଇଛି। ପାଣି ଦେଇକି ୟା ଉପରେ ବସାଇ ଦେଉଛି। ଏ ପାଖ ସାଇଡ଼୍ ମଧ୍ୟ 15 ମିନିଟ୍ ୟାକୁ ସିଝେଇବି। ଚିକେନକୁ ସିଝିବାର ଏଠି 15 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଏବଂ ଏଟାକୁ କାଢ଼ି ନେଉଛି। ଥଣ୍ଡା ହେଲା ପରେ ଏଇଟା ମୁଁ କାଢ଼ିକି ଦେଖେଇବି। ଏ ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ ଏଟା ପତୁଆକୁ କାଢ଼ି ନେଇଛି। ଦେଖନ୍ତୁ, ଚିକେନ୍ ବହୁତ ଭଲ ଭାବରେ ସିଝିଯାଇଛି ଆଉ ତଳ ପଟୁ ଅଳ୍ପ ଟିକେ ପୋଡ଼ା ପୋଡ଼ା ହେଇଛି ମଧ୍ୟ। ଏଇଟା ପୋଡ଼ା ପୋଡ଼ା ହେଇଥିଲେ ବହୁତ ଟେଷ୍ଟ ଭଲ ଲାଗିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ମୁଁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଏ ଦେଖନ୍ତୁ ଚିକେନ ପତୁଆ। ଏଠି ଦେଖନ୍ତୁ, ଚିକେନ ପତୁଆ ଆମର ରେଡ଼ି ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣ ବି ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।